ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଏବଂ ସଠିକ ଖବରକୁ ଆପଣଙ୍କୁ ପ୍ରଣାମ କରୁଛି। ବର୍ତ୍ତମାନ ଚାଲନ୍ତୁ ମା କଟକ ଯିବା। କଟକ ଧାକୁଲେଇ ପୀଠକୁ ଦେଖନ୍ତୁ। ଧାକୁଲେଇ ପୀଠ ଚିତ୍ର ଆପଣ ଦେଖାଉଛି। ଏ ଯୋଉ ଧାକୁଲେଇ ଦେଖନ୍ତୁ, ଏଇ ପ୍ରତାପ ନଗରୀ ଯୋଉ ମେନ୍ ରୋଡ ଧାକୁଲେଇ, ମା ଧାକୁଲେଇ, ପ୍ରତାପ ନଗରୀ କଟକ ଚିତ୍ର ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ଗୋଟେ ନୂଆ ଜାଗା। ଦେଖନ୍ତୁ, ଏ ଜାଗାରେ ଯୋଉ ଗେଟ୍ କରାଯାଇଛି ଏବଂ ବାଇକ୍ ବାଲାଠୁ ପଇସା ନେଉଛନ୍ତି ଗାଁ ବାଲା, ବ୍ରିଜ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ବ୍ରିଜ ହେବ କମ୍ପ୍ଲିଟ୍ হবে କେବେ? ଏ ଯୋଉ ବଡ଼ ପ୍ରଶ୍ନ ଯେ ବ୍ରିଜ କମ୍ପ୍ଲିଟ୍ ହବ କେବେ, ଯେ ବ୍ରିଜ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଏବଂ ଆପଣଙ୍କୁ କହି ରଖୁଛି, ପ୍ରତାପ ନଗରୀ ନଈରେ ଯୋଉ ନଈ ଧାରେ ରହୁଛି ବ୍ରିଜ ରହୁଛି। ଦେଖନ୍ତୁ, ମା ଧାକୁଲେଇ ମନ୍ଦିର, ଧାକୁଲେଇ ମନ୍ଦିର ପାଖରେ କିଛି ଦୂର ଗଲା ପରେ ଗୋଟେ ପ୍ରତାପ ନଗରୀ ଅଛି, ବ୍ରିଜ ଅଛି। ସେ ଦୀର୍ଘ 4 ବର୍ଷ ହବ କାର୍ଯ୍ୟ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ହେଇପାରୁନି। ଇଏ ହେଉଛି ପ୍ରତାପ ନଗର ଦୃଶ୍ୟ। ଦେଖନ୍ତୁ, ମା ଧାକୁଲେଇ ମନ୍ଦିର ପାଖର ଦୃଶ୍ୟ। ସେଇଟାରୁ କିଛି ବାଟ ଗଲା ପରେ ଆସିବ ଆପଣଙ୍କର ଧାକୁଲେଇ ନଈ ଗୋଟେ ରହିଛି, ଧାକୁଲେଇ ନଈ। ଦେଖ, ନଈ ଗେଟ୍ ପାଖରେ ଦେଖନ୍ତୁ, ଏଠି ପଇସା ଗାଁ ଲୋକ କରିକି ଯାହା ପଇସା ଆଦାୟ କରୁଛନ୍ତି। 4 ବର୍ଷ, ଦୀର୍ଘ 4 ବର୍ଷ ହବ ଏଇ ବ୍ରିଜଟା ହେଇପାରୁନି ଏବଂ ପଡ଼ି ରହିଛି। ଦି ମୁଣ୍ଡ କମ୍ପ୍ଲିଟ୍ କାର୍ଯ୍ୟ ସରିନି ରହିଛି। ଯାହା ହଉ, ଲୋକ 10 ଟଙ୍କା 5 ଟଙ୍କା ଦେଇକି ଯାଉଛନ୍ତି ଏବଂ ଅଟୋ 10 ଟଙ୍କା ନେଉଛି, ଅଟୋ ଯାଉଛି ଏବଂ ବାଇକ୍ ଯାଉଛି। ଦେଖନ୍ତୁ, ଯୋଉ ରାସ୍ତାରେ ଯାଉଛି ସେ ଧାକୁଲେଇ ଦୃଶ୍ୟ ଦେଖାଉଛି ଆପଣଙ୍କୁ, କଟକର ଧାକୁଲେଇ ଦୃଶ୍ୟ ଦେଖନ୍ତୁ। ଏବଂ ଏଠାକୁ ମୁଁ କହିଦେଉଛି, ଏଠାରୁ ଯୋଗାଯୋଗ ସଂଯୋଗ ରହୁଛି ବାରଙ୍ଗ, ଆପଣଙ୍କର ମୁଖ୍ୟ ରୋଡ଼ ରହୁଛି ଭୁବନେଶ୍ୱର ରହୁଛି ବାରଙ୍ଗ, କାନପୁର, କଲ୍ୟାଣୀପୁର, ଗଣ୍ଡରପୁର, ଝିଙ୍କଟିହ, ନୂଆସାହି। ହଜାର ହଜାର ଲୋକ ଯାଉଛନ୍ତି ଏବଂ କିଭଳି 4 ବର୍ଷ, ଦୀର୍ଘ 4 ବର୍ଷ କାର୍ଯ୍ୟ ସରୁନି। କଣ୍ଟ୍ରାକ୍ଟର କାମ କରୁଛନ୍ତି, ମହୋଦୟ କାମ କରୁଛି, ଏପଟେ ସରୁନି ଏପର୍ଯ୍ୟନ୍ତ, କ୍ଲିୟରାନ୍ସ ହେଇନି। ଦୁଇ ମୁଣ୍ଡ ଦୁଇ ଧାରରେ ଦୁଇ ମୁଣ୍ଡ କମ୍ପ୍ଲିଟ୍ ହେଇନି, ପଡ଼ି ରହିଛି। ଏବଂ ଯାହା ହଉ, ଗାଁ ଲୋକ ମିଳିତ ଉଦ୍ୟମରେ ତାକୁ ଗୋଟେ ଛୋଟ କରିଛନ୍ତି, ବ୍ରିଜ ଭଳି କରିଛନ୍ତି ଏବଂ ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ପ୍ରତାପନଗର ଦୃଶ୍ୟ, କଟକ ଜିଲ୍ଲାର ଦୃଶ୍ୟ, କଟକ ସଦରର। ଦେଖନ୍ତୁ, 4 ବର୍ଷ ହବ ପଡ଼ି ରହିଛି, କେବେ ହବ କମ୍ପ୍ଲିଟ୍ ବ୍ରିଜ? ଧାକୁଲେଇ ଠାରୁ ଆପଣଙ୍କୁ କହି ରଖୁଛି, ଧାକୁଲେଇ ଗେଟ୍ ଠାରୁ, ପ୍ରତାପନଗରୀ ଗେଟ୍ ଠାରୁ ମାତ୍ର 1 କିଲୋମିଟର ଦୂରରେ ରହୁଛି ଗୋଟେ ନଈ ଏବଂ ଧାକୁଲେଇ ମନ୍ଦିର ଜଷ୍ଟ ଆଗକୁ ରହୁଛି, ନଈ ରହୁଛି, ନଈ ଭିତରେ ଗଡ଼ା। ଦେଖନ୍ତୁ, କେବେ ସରିବ ଏ ବ୍ରିଜର କାମ? ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛି ଏବଂ ଲୋକମାନେ, ଗାଁ ଲୋକମାନେ କୌଣସି ଲୋକ ଅସୁବିଧା ନ ହେବା ପାଇଁ ସେ ଚାର ସିଷ୍ଟମ କରିଛନ୍ତି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ସିଧା ଧାକୁଲିର ସିଧାସଳଖ ଭିଡ଼ିଓ ଦେଖନ୍ତୁ। ନମସ୍କାର, ମୋର ଗୋଟେ ପ୍ରୟାସ ସରକାରଙ୍କ ପାଖକୁ ପଠାଇବା ପାଇଁ ଏଇ ଭିଜୁଆଲ ମାଧ୍ୟମରେ। ଯଦି ସରକାର ଦେଖିବେ, ତାହେଲେ ତାକୁ କିଛି ଶୀଘ୍ର କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହେବେ ଏବଂ ଏଇ ଯେଉଁ ଗାଁ ମାନେ କହିଲି ରହୁଛି, ସେମାନେ କିଛି ସହଯୋଗ ପାଇପାରିବେ ଯିବା ଆସିବାର।